ଅଗ୍ନି-୫ କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ। ଭଦ୍ରକ ଧାମରାର ଅବଦୁଲ କଲାମ ଦ୍ୱୀପରୁ ସଫଳ ଉତ୍କ୍ଷେପଣ ହେଲା ଅଗ୍ନି-୫ କ୍ଷେପଣାସ୍ତ୍ର। ସନ୍ଧ୍ୟା 6:30 ସମୟରେ ଇଏ ପରୀକ୍ଷଣ ହୋଇଥିବା ସୂଚନା ରହିଛି। ଅଗ୍ନି-୫ର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟରରୁ ଅଧିକ। ଏହା ଏକ ଅନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର। ICBM କ୍ୟାଟେଗୋରୀର ଦୂରଗାମୀ କ୍ଷେପଣାସ୍ତ୍ର ହେଉଛି ଅଗ୍ନି-୫। ତେବେ ପାରମାଣବିକ ଯୁଦ୍ଧାସ୍ତ୍ର ବହନ କରିବାର ମଧ୍ୟ କ୍ଷମତା ରହିଛି। ଇଏ ଅତ୍ୟନ୍ତ ଉଚ୍ଚ ଶକ୍ତି ସମ୍ପନ୍ନ ତଥା କ୍ଷମତା ସମ୍ପନ୍ନ ଅଗ୍ନି-୫ର ସଫଳ ପରୀକ୍ଷଣ କରାଯାଇଛି, ଯାହା ସୂଚନା ସାମ୍ନାକୁ ଆସୁଛି। ଭଦ୍ରକ ଧାମରାର କଲାମ ଦ୍ୱୀପ ବା ଅବଦୁଲ କଲାମ ଦ୍ୱୀପରୁ ଆଜି ଅଗ୍ନି-୫ କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ କରାଯାଇଛି। ସନ୍ଧ୍ୟା 6:30 ସମୟରେ ଇଏ ପରୀକ୍ଷଣ ହୋଇଥିବା ସୂଚନା ରହିଛି। ଏକ ସୁନ୍ଦର ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି ଅଗ୍ନି-୫ ଉତ୍କ୍ଷେପଣ ସମୟର। ଅଗ୍ନି-୫ର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟରରୁ ବି ଅଧିକ ରହିଛି, ଯାହାକି ଏହାକୁ ଏକ ଭୟଙ୍କର ତଥା ଦୂରଗାମୀ କ୍ଷେପଣାସ୍ତ୍ରରେ ପରିଣତ କରିଛି। ଇଏ ICBM କ୍ୟାଟେଗୋରୀର ଏକ ଦୂରଗାମୀ କ୍ଷେପଣାସ୍ତ୍ର। ଏହା ଏକ ଅନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର, ଯାହାର ପାରମାଣବିକ ଯୁଦ୍ଧାସ୍ତ୍ର ମଧ୍ୟ ବହନ କରିବାର କ୍ଷମତା ରହିଛି। ତେଣୁ ଶତ୍ରୁ ପକ୍ଷ ଉପରେ ବେଶ ଭାରି ପଡ଼ିବ ଅଗ୍ନି-୫। ଏବଂ ଇଏ ସୂଚନା ସାମ୍ନାକୁ ଆସୁଛି ଯେ ସଫଳ ପରୀକ୍ଷଣ ବର୍ତ୍ତମାନ ସମୟରେ ଶେଷ ହୋଇଛି। ଭଦ୍ରକ ଧାମରାରେ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି-୫ କ୍ଷେପଣାସ୍ତ୍ରର ଉତ୍କ୍ଷେପଣ କରାଯାଇଛି ଏବଂ ଇଏ ଏକ ସଫଳ ପରୀକ୍ଷଣ ହୋଇଛି ବୋଲି ସୂଚନା ରହିଛି।